ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଅଗଷ୍ଟ 9 ତାରିଖରେ ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ପଡ଼ୁଅଛି। ଏହି ପୂର୍ଣ୍ଣିମା ଯେତିକି ପବିତ୍ର, ସେତିକି ଶୁଭମୟ ଦିନଟି ଅଟେ। ଭାଇ ଓ ଭଉଣୀଙ୍କର ଏହି ପବିତ୍ର ଏକ ରକ୍ଷାବନ୍ଧନ ଉତ୍ସବରେ କିଛି ରାଶିମାନଙ୍କର ଭାଗ୍ୟରେ ତାଲା ଖୋଲିବା ପାଇଁକି ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଭୁ ଗଣେଶ ଓ ମା ମହାଲକ୍ଷ୍ମୀଙ୍କ କୃପାରୁ କେଉଁ ଚାରୋଟି ରାଶି ଭାଗ୍ୟବାନ ହେବା ପାଇଁକି ଯାଉଛନ୍ତି। ତେବେ ଚାଲନ୍ତୁ, କେଉଁମାନେ ସେହି ଚାରୋଟି ଭାଗ୍ୟଶାଳୀ ରାଶି ଯାହାଙ୍କ ଉପରେ ପ୍ରଭୁ ଶ୍ରୀ ଗଣେଶ ଓ ମା ମହାଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ତାଙ୍କମାନଙ୍କ ବିଷୟରେ ଏବେ ଆଲୋଚନା କରିବା। ପ୍ରଥମରେ ଆସୁଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଏହି ରାଶିର ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଛି। ଏହି ରାଶିମାନଙ୍କର ଭବିଷ୍ୟତରେ ରାଜଯୋଗର ଅବସର ରହୁଛି। ଏମାନେ ଆଗାମୀ ଦିନମୟରେ ଅଟକି ରହିଥିବା ସବୁ କାର୍ଯ୍ୟରେ ପୁଣି ଥରେ କରିବାକୁ ସୁଯୋଗ ମଧ୍ୟ ପାଇପାରିବେ। ନୂଆ ନୂଆ କାର୍ଯ୍ୟ ନିମନ୍ତେ ଶୁଭ ଯୋଗ ଏମାନଙ୍କ ପାଇଁ ପ୍ରାପ୍ତ ହେବା ପାଇଁକି ଯାଉଛି। ଆପଣଙ୍କ କୌଣସି ନୂତନ ମିତ୍ର ମଧ୍ୟ ବନିପାରନ୍ତି। ବେପାର କାର୍ଯ୍ୟରେ ଲାଭାନ୍ୱିତ ହେବା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଭଲ ଯୋଗ ରହୁଛି ଓ ଆପଣଙ୍କ ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଭାଇ ଭଉଣୀ ସମ୍ପର୍କରେ ବହୁତ ସୁମଧୁର ସମ୍ପର୍କ ସ୍ଥାପନ ହେବ। ପ୍ରଭୁ ଶ୍ରୀ ଗଣେଶ ଓ ମା ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଅଚାନକ ଖୁସି ଖବର ପ୍ରାପ୍ତ ହେବା ପାଇଁକି ଯାଉଛି। ଏହି ରାଶିର ଭାଗ୍ୟରେ ତାଲା ମଧ୍ୟ ଫିଟିବା ପାଇଁକି ଯାଉଛି, ଯାହା କାରଣରୁ ସେମାନେ ଉନ୍ନତି ପଥରେ ଅଗ୍ରସର ହେବେ ମା ମହାଲକ୍ଷ୍ମୀ ଓ ପ୍ରଭୁ ଗଣେଶଙ୍କ କୃପାରୁ। ଅସୀମ କୃପା ଏହି ତୁଳା ରାଶିରେ ପଡ଼ିବା ପାଇଁକି ଯାଉଛି। ଘରେ ସମୃଦ୍ଧି ହେବା ସହିତ ଶାନ୍ତିର ବାତାବରଣ ମଧ୍ୟ ଦେଖିବାକୁ ମିଳିବ। ଘରକୁ ନୂତନ ଜିନିଷ ମଧ୍ୟ ଆପଣ କ୍ରୟ କରିକି ଆଣିବାର ସମ୍ଭାବନା ରହୁଛି। ଆଜି ଆପଣମାନେ ଜୀବନସାଥୀଙ୍କ ସହ ଯାତ୍ରା ମଧ୍ୟ କରିବାର ଯୋଗ ରହୁଛି। ଛାତ୍ରଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ବ୍ୟବସାୟିକ ଗତିବିଧି ଉପରେ ନିବେଶ କରିବା ପୂର୍ବରୁ ତାହା ଉପରେ ବିଚାର ପରାମର୍ଶ ମଧ୍ୟ କରନ୍ତୁ। ଅଜଣା ଲୋକଙ୍କ ଉପରେ ଭରସା କରିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଆଜି ନୂଆ ସମ୍ପର୍କ ଆପଣଙ୍କ ପାଇଁ ଫାଇଦା ଆଣିପାରେ। ଆପଣଙ୍କ ଜୀବନରେ ଯେକୌଣସି କାମ ବି ଅଟକି ରହିଯାଇଛି, ତାହା ଏବେ ଆପଣଙ୍କୁ ସଫଳତାର ପ୍ରାପ୍ତ କରିବ ପ୍ରଭୁ ଶ୍ରୀ ଗଣେଶ ଓ ମା ମହାଲକ୍ଷ୍ମୀଙ୍କ କୃପାରୁ। ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବେଶୀ ବିଶେଷମାନଙ୍କ ପାଇଁକି ଏହି ସିଂହ ରାଶିର ଲୋକମାନଙ୍କ ଜୀବନରେ ଖୁବ୍ ଶୀଘ୍ର ଭଲ ସମୟ ଆସିବା ପାଇଁ ଯାଉଛି। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଠାରୁ ଯେକୌଣସି ନୂତନ କାର୍ଯ୍ୟ ରାକ୍ଷୀ ପୂର୍ଣ୍ଣିମା ଭଳି ପବିତ୍ର ଅବସରରୁ ଆରମ୍ଭ କରିପାରନ୍ତି। ଏହା ସହ ନୂତନ କାର୍ଯ୍ୟରେ ବହୁ ଶୀଘ୍ର ସଫଳତା ମଧ୍ୟ ପ୍ରାପ୍ତ କରିପାରିବେ ଆପଣମାନେ। ଘରେ କୌଣସି ପ୍ରକାରର ଧାର୍ମିକ କାର୍ଯ୍ୟର ଆୟୋଜନ ମଧ୍ୟ କରିପାରନ୍ତି। ସନ୍ତାନ ପ୍ରାପ୍ତିର ଶୁଭ ସମାଚାର ଶୁଣିବାକୁ ପାଇପାରନ୍ତି। ଜୀବନରେ ରହିଥିବା ଆର୍ଥିକ ସମସ୍ୟା ବହୁତ ଶୀଘ୍ର ଆପଣଙ୍କର ସମାଧାନ ହେବା ପାଇଁକି ଯାଉଅଛି ପ୍ରଭୁ ଶ୍ରୀଗଣେଶ ଓ ମା ମହାଲକ୍ଷ୍ମୀଙ୍କ କୃପାରୁ। ଆଜି ଆପଣ ଭାଗ୍ୟର ସହଯୋଗ ପାଇପାରିବେ ଓ ଆପଣଙ୍କ ସବୁ ସମସ୍ୟାର ସମାଧାନ ମଧ୍ୟ ହେବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ କୌଣସି ଗୋଟିଏ ହିଲ୍ ଷ୍ଟେସନ୍ ବୁଲିବା ପାଇଁ ପ୍ଲାନ୍ କରିପାରିବେ। କୌଣସି କାମରେ ଅନୁମାନ ଠାରୁ ଅଧିକ ସମୟ ଓ ମେହନତ କରିବାକୁ ପଡ଼ିପାରେ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବୁଝି ବିଚାରି ନିଅନ୍ତୁ। ଆପଣଙ୍କୁ କୌଣସି ଖାସ୍ କାମରେ ବାଧା ମଧ୍ୟ ଆସିପାରେ। ଆପଣଙ୍କ ଶତ୍ରୁମାନେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ବେପାରରେ ଆପଣଙ୍କର କ୍ଷେତ୍ରରେ ଦୁଇଗୁଣା ଧନ ଲାଭ ହେବ ମା ଲକ୍ଷ୍ମୀ ଓ ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଠାରୁ ଏହିମାନଙ୍କ ଜୀବନରେ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଏହା ସହ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କ ସହିତ ସାଥ ନିହାତି ଦେବ। ନିଜର ଭାଗ୍ୟ ବଳରେ ସବୁ କାର୍ଯ୍ୟ ଆପଣ କରିପାରିବେ। ଜୀବନରେ ସୁଖ ଶାନ୍ତି ପ୍ରତିଷ୍ଠା ବଜାୟ ରହିବ। ଘର ଲୋକଙ୍କ ସହ ମଧ୍ୟ ଆପଣ ଉତ୍ତମ ସମ୍ପର୍କ ସ୍ଥାପନ କରିପାରିବେ। ଆକସ୍ମିକ ଭାବରେ କୌଣସି ଜାଗାରୁ ସୁଯୋଗ ମଧ୍ୟ ରହିଛି।
ଧନ ଲାଭର
ଆଜି ଆପଣଙ୍କୁ ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ମିତ୍ରମାନଙ୍କ ତରଫରୁ କିଛି ଲାଭ ବି ମିଳିବ ଓ ତାଙ୍କ ପଛରେ ଟଙ୍କା ବି ଖର୍ଚ୍ଚ ହେବ। ସୁନ୍ଦର ଜାଗାକୁ ଆପଣ ମଧ୍ୟ ବୁଲି ଯାଇପାରନ୍ତି। ଜୀବନସାଥୀ ଖୋଜୁଥିବା ଯୁବକମାନଙ୍କ ପାଇଁ ଆଜିର ଦିନଟି ଅନୁକୂଳ ଅଟେ। ପରିଶ୍ରମ କରିବା ଦ୍ୱାରା ନିଶ୍ଚିନ୍ତ ଲାଭ ମିଳିବ। ପରିବାରରେ ସୁଖରମୟ ପରିବେଶ ରହିବ। ଆଜି ଆପଣ ନିଜର ଜୀବନରେ ସଫଳତା ନିଶ୍ଚିନ୍ତ ଭାବରେ ପ୍ରାପ୍ତ କରିବେ ପ୍ରଭୁ ଶ୍ରୀ ଗଣେଶ ଓ ମା ମହାଲକ୍ଷ୍ମୀଙ୍କ କୃପାରୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମଧ୍ୟରୁ ଏହି ୪ଟି ରାଶିମାନଙ୍କ ମଧ୍ୟରୁ ଯଦି କୌଣସି ବି ରାଶି ଅଟେ, ତେବେ ଆପଣମାନେ କମେଣ୍ଟରେ ଜୟ ଶ୍ରୀ ଗଣେଶ ଓ ଜୟ ମା ମହାଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖି ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି।